ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଘରର ମୁଖ୍ୟ ଦ୍ୱାରର ସାମ୍ନାରେ ଯଦି ମନ୍ଦିର ଅଛି, ତେବେ ଦୈବୀ ଶକ୍ତି କେବେ ବି ଘର ଭିତରକୁ ପ୍ରବେଶ କରିବେ ନାହିଁ। ଏହା ପରିବାର ପାଇଁ ରୋଗ, ଦୁଃଖ ଓ ଦରିଦ୍ରତାର କାରଣ ହୋଇଥାଏ। ଘରକୁ ଶୁଭ ଦୃଷ୍ଟି ଆଣିବା ପାଇଁ ହେଲେ ମୁଖ୍ୟ ଦ୍ୱାରରେ ମୁରୁଜ ପକାଇବା ଉଚିତ ଏବଂ ଘରର ମୁଖ୍ୟ ଦ୍ୱାରକୁ ଫୁଲରେ ସଜାଇବା ଉଚିତ ଏବଂ ଛୋଟ ଛୋଟ ଘଣ୍ଟିକୁ ମଧ୍ୟ ଘର ସାମ୍ନାରେ ଲଗାଇବା ଉଚିତ। ଏହା କଲେ ମଙ୍ଗଳ ହୋଇଥାଏ। ଘର ସାମ୍ନାରେ ବଗିଚା କିମ୍ବା ପିଲାମାନଙ୍କର ଖେଳ ଉପକରଣ ରଖିବା ଅନୁଚିତ ଅଟେ, କାରଣ ଏହାଦ୍ୱାରା ପିଲାଙ୍କ ଉପରେ ଏହାର ଖରାପ ଶକ୍ତି ପଡ଼ିଥାଏ। ତେଣୁ ଘର ସାମ୍ନାରେ କେବଳ ସ୍ୱସ୍ତିକ ଚିହ୍ନ ଲେଖନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଜୋତା ଚପଲ ରଖିବା ଉଚିତ ନୁହଁ, କାରଣ ଏହା ଅଶୁଭ ଓ ଅଶାନ୍ତିର କାରଣ ହୋଇଥାଏ। ଯେଉଁ ଘରେ ଲୋକମାନଙ୍କ ମଧ୍ୟରେ ଛୋଟ ଛୋଟ କଥାରେ କଳହ ଲାଗୁଥାଏ, ତେବେ ଶନିବାର ଦିନ ଅଟା ପେଶି କିଛି ବୁଟ ଚୁନା ମିଶାଇ ରୁଟି କରି ଖାଇଲେ ତାହା ଦୂର ହୋଇଥାଏ। ଯଦି ଘରେ ଲୋକମାନଙ୍କ ମଧ୍ୟରେ କଳହ ଲାଗୁଛି, ତେବେ ଘରେ ସମସ୍ତେ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏହା ସହ ଯଦି ଆପଣଙ୍କ ଘରେ ବାରମ୍ବାର କଳି ଝଗଡ଼ା ଲାଗୁଛି, ତ ପିମ୍ପୁଡ଼ି ଗାତରେ ଅଟା ବା ଚିନି ମିଶାଇ କିଛି ଦିନ ଦେଲେ ଆପଣଙ୍କର ଏପରି ସମସ୍ୟା ଦୂର ହୋଇଥାଏ। ଯଦି ଘରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗୁଛି, ତେବେ 5ଟି ଗୋଲମରିଚକୁ ସିନ୍ଦୁର ଲଗାଇ ଠାକୁର ଘରେ କିମ୍ବା ଶୋଇବା ଘରେ ରଖିଲେ ତାହା ଦୂର ହୋଇଥାଏ। ଯଦି ପରିବାରରେ କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗୁଛି, ତେବେ ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଯାଇ ସିନ୍ଦୁର ଓ ବସ୍ତ୍ର ଚଢ଼ାଇଲେ ସେ ସବୁ ସମସ୍ୟା ଦୂର ହୋଇଥାଏ। ପରିବାରରେ କଳହ ନ ହେବା ପାଇଁ ହେଲେ ଶୋଇବା ଘରେ କେବେ ବି ହିଂସ୍ର ଜନ୍ତୁଙ୍କ ଫଟୋ କିମ୍ବା ଚିତ୍ର ଲଗାଇବା ଉଚିତ ନୁହଁ। ଶୋଇବା ଘରେ ଭଙ୍ଗା ଆଇନା, ଭାଙ୍ଗି ଯାଇଥିବା ଜିନିଷ, ଖରାପ ହୋଇଥିବା ବିଦ୍ୟୁତ ଉପକରଣ ରଖିବା ଅନୁଚିତ। ଏହାଦ୍ୱାରା ଘରେ କଳହ ଓ ଅଶାନ୍ତି ସୃଷ୍ଟି ହୋଇଥାଏ। ଘର ଭିତରେ କେବେ ବି ତାଜମହଲର ଚିତ୍ର କିମ୍ବା ପ୍ରାକୃତିକ ରଖିଥିବା ଜିନିଷ ରଖିବା ଉଚିତ ନୁହଁ, ଏହା ଅଶୁଭ ହୋଇଥାଏ। ଠାକୁର ଘରେ କେବେ ବି ଭାଙ୍ଗି ଯାଇଥିବା କିମ୍ବା ଫାଟି ଯାଇଥିବା କିମ୍ବା ଫଟୋ ରଖନ୍ତୁ ନାହିଁ। ଏହାଦ୍ୱାରା ଧନ କ୍ଷୟ ହୋଇଥାଏ ଓ ଏହା ଅଶାନ୍ତିର କାରଣ ହୋଇଥାଏ। ପରିବାରରେ କଳହ ଲାଗିବାର ସବୁଠୁ ବଡ଼ କାରଣ ହେଲା ଘର ଭିତରେ ଜୋତା ଚପଲ ରଖିବା। ଘରେ କଳହ ଦୂର କରିବା ପାଇଁ ହେଲେ ଦେବୀ ମନ୍ଦିରର ସିନ୍ଦୁର ଚଢ଼େଇବା ଉଚିତ ଏବଂ ଘରକୁ ଲୁଣ ପାଣିରେ ସଫା କରିବା ଉଚିତ। ଗୁରୁବାର ଦିନ ତେଲ ସାବୁନ ଲଗାଇ ଗାଧେଇ କଦଳୀ ଗଛକୁ ପୂଜା କଲେ ଏବଂ କଦଳୀ ଅନ୍ୟମାନଙ୍କୁ ବାଣ୍ଟିଲେ ଘରେ ହେଉଥିବା କଳହ ଦୂର ହୁଏ ଓ ଘରେ ଶାନ୍ତି ବୃଦ୍ଧି ହୋଇଥାଏ। ସକାଳୁ ଗାଧେଇ ସାରି ପୂର୍ବଦିନ ଆଗରୁ ବତୁରା ଯାଇଥିବା ଡାଲିକୁ ଗୋମାତାଙ୍କୁ ଖୁଆଇଲେ କଳହ ଦୂର ହୋଇଥାଏ ଓ ଏହା ମଧ୍ୟ ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ତୁଳସୀ ଗଛର ମୂଳରେ ସୋରିଷ ତେଲର ଦୀପଟିଏ ଜଳାଇ ପ୍ରାର୍ଥନା କଲେ ଘରୁ କଳହ ଦୂର ହୋଇଥାଏ ଏବଂ ଗୃହରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଯଦି କିଛି ସିନ୍ଦୁର, ଚନ୍ଦନ ଗୁଣ୍ଡ ଓ ଗୁଜୁରାତି ମିଶାଇ ସ୍ୱାମୀ ସ୍ତ୍ରୀଙ୍କ ଶୋଇବା ଘରେ ଧୂପ ଦିଆଯାଏ, ତେବେ ଏହାଦ୍ୱାରା ସେମାନଙ୍କର କଳହ ଦୂର ହୋଇଥାଏ ଓ ସମ୍ପର୍କ ମଧ୍ୟ ଦୃଢ଼ ହୋଇଥାଏ। କଦମ୍ବ ଗଛର 7ଟି ପତ୍ରକୁ ମାଳି କରି ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗିଲେ ସ୍ୱାମୀ ସ୍ତ୍ରୀ ଭିତରେ କଳହ ଦୂର ହୋଇଥାଏ ଓ ସୁସମ୍ପର୍କ ମଧ୍ୟ ସ୍ଥାପନା ହୋଇଥାଏ। ଗୁରୁବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଯଦି ଘିଅ ଦୀପଟିଏ ଜଳାଯାଏ, ତେବେ ପରିବାରରେ କଳହ ଦୂର ହୋଇଥାଏ ଓ ସୁଖ ଶାନ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଶୁକ୍ରବାର ଦିନ ଲକ୍ଷ୍ମୀନାରାୟଣଙ୍କୁ ରସଗୋଲା ଭୋଗ କରିଦେଲେ ପରିବାରର ସମସ୍ତ ଲୋକ ଯଦି ଏହାକୁ ଖାଇବେ, ତେବେ ପରିବାରର କଳି ଝଗଡ଼ା ଦୂର ହେବ ଏବଂ ସୁଖ ସମୃଦ୍ଧି ସେ ଗୃହକୁ ମାଡ଼ି ଆସିବ। ଯଦି ଘରେ ଠାକୁରଙ୍କୁ ଗେଣ୍ଡୁ ଫୁଲରେ କୁମକୁମ ଲଗାଇ ଚଢ଼ାଯାଏ, ତେବେ ପରିବାରର କଳହ ଦୂର ହୁଏ ଓ ସ୍ନେହ ଶ୍ରଦ୍ଧା ପରିବାର ଲୋକଙ୍କ ମଧ୍ୟରେ ବୃଦ୍ଧି ପାଇଥାଏ। ସ୍ୱାମୀ ସ୍ତ୍ରୀ ଯଦି ପରସ୍ପରକୁ ସ୍ୱଚ୍ଛ ମନରେ ପ୍ରଶଂସା କରନ୍ତି, ତେବେ ସେମାନଙ୍କ ମଧ୍ୟରେ କଳହ ଦୂର ହୋଇ ଉତ୍ତମ ସମ୍ପର୍କ ଗଢ଼ିଥାଏ। ଘରେ କଳି ଝଗଡ଼ା ବିଲକୁଲ ନ ହେବା ପାଇଁ ହେଲେ ଗୋଟିଏ କପଡ଼ାରେ ମୁଠାଏ ଗହମ, ଗୁଡ଼ ଲୁଣ ଓ ଦୁଇଟି ତମ୍ବା ଓ ରୂପା ପଇସାକୁ ଗଣ୍ଠି କରି ପକାଇ ରବିବାର ଦିନ ଘରର ଯେକୌଣସି କୋଣରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ହିଁ ଶୁଭ ହୋଇଥାଏ। ଘରେ ଯଦି ଗଣେଶଙ୍କର ଚାନ୍ଦିର ପ୍ରତିମା ରଖାଯାଏ, ତେବେ ପରିବାର ଲୋକଙ୍କ ମଧ୍ୟରେ କଳହ ଦୂର ହୋଇଥାଏ ଓ ସ୍ନେହ ଶ୍ରଦ୍ଧା ମଧ୍ୟ ବୃଦ୍ଧି ପାଇଥାଏ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କଳହ ଦୂର କରିବା ପାଇଁ ହେଲେ ସ୍ତ୍ରୀ ତକିଆ ତଳେ କର୍ପୂର ଓ ସ୍ୱାମୀର ତକିଆ ତଳେ ସିନ୍ଦୁର ରଖି ସକାଳେ ବାହାରେ ପକାଇଦେଲେ ତାହା ଶୁଭ ହୋଇଥାଏ। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ କଳହ ଦୂର କରିବା ପାଇଁ ହେଲେ ସ୍ୱାମୀ ସ୍ତ୍ରୀ ମୁଣ୍ଡରେ ସିନ୍ଦୁର ଲଗାଇବା ଉଚିତ ଏବଂ ସ୍ତ୍ରୀ ସ୍ୱାମୀର ମୁଣ୍ଡରେ ତିଳକ ଲଗାଇବା ଉଚିତ। ପରିବାରରେ ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ କଥା କଟାକଟି ହେଉଥାଏ, ବୁଧବାର ଦିନ ମୌନ ରହିଲେ ସେ ସମସ୍ୟା ଦୂର ହୋଇଥାଏ। ଘରେ ଯଦି ସ୍ତ୍ରୀ ଲୋକଙ୍କ ଦ୍ୱାରା ସକାଳୁ କ୍ଷୀରରେ କେଶ ଚିନି ମିଶାଇ ଖାଇବାକୁ ଦିଆଯାଏ, ତେବେ ପରିବାରରେ କଳି ଝଗଡ଼ା ଦୂର ହୋଇଥାଏ। ଘରେ ଯଦି ସ୍ତ୍ରୀ ଲୋକ ଦୁଇଟି ସୁନାର ଚୁଡ଼ି କିମ୍ବା ହଳଦିଆ ରଙ୍ଗର ଚୁଡ଼ି ବ୍ୟବହାର କରନ୍ତି, ତେବେ ଏହା ପରିବାରର ସୁଖ ଓ ଶାନ୍ତିର କାରଣ ହୋଇଥାଏ। ଘରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ପାଇଁ ସ୍ୱାମୀ ସ୍ତ୍ରୀ ଯୋଡ଼ିଙ୍କ ଫଟୋ ଶୋଇବା ଘରେ ଲଗାଇବା ଉଚିତ। ଏହାଦ୍ୱାରା କଳହ ଦୂର ହୋଇଥାଏ। ଘରେ ଯଦି ବ୍ୟବହାର ହେଉଥିବା ଜିନିଷ ସବୁ ଏଠି ସେଠି ପଡ଼ିଥାଏ, ତେବେ ଏହା ପରିବାର ଲୋକଙ୍କ ମଧ୍ୟରେ ମନୋମାଳିନ୍ୟ ସୃଷ୍ଟି କରିଥାଏ। ତେଣୁ ଏସବୁ ଜିନିଷକୁ ସଜେଇ କରି ରଖିବା ଉଚିତ ହୋଇଥାଏ। ଯଦି ଘର ଭିତରେ ପୁରୁଣା ଚିରାଫଟା ଲୁଗାକୁ କପଡ଼ାରେ ବାନ୍ଧି ଘରର ଯେକୌଣସି କୋଣରେ ରଖନ୍ତି, ଏହାଦ୍ୱାରା ଘରେ କଳି ଝଗଡ଼ା ସୃଷ୍ଟି ହୋଇଥାଏ। ଘରେ କଳହ ଲାଗିବାର କାରଣ ଘର ସଫାସୁତୁରା ନହେବା ଏବଂ ଘରେ ବହୁତ ଅଦରକାରୀ ଜିନିଷ ଜମା ହେବା। ତେଣୁ ତୁରନ୍ତ ଏସବୁ ଜିନିଷକୁ ଘରୁ ବାହାର କରି ଦିଅନ୍ତୁ। ପରିବାରରେ କଳହ ଲାଗିବାର ସବୁଠୁ ବଡ଼ କାରଣ ହେଲା ଘର ଭିତରେ ଜୋତା ଚପଲ ରଖିବା। ଜୋତା ଚପଲ ଓଲଟା କିପରି ନ ପଡ଼ିବ, ସେଥିପ୍ରତି ମଧ୍ୟ ସବୁବେଳେ ଧ୍ୟାନ ଦେବେ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।